ଆରପି ଏଣ୍ଟରପ୍ରାଇଜେସର ଆର୍ ଫ୍ୟାନ୍, ଲାଇଟନିଂ ଓ କୁଲର ଗ୍ରାହକଙ୍କର ଉତ୍ତମ ସେବା ନିମନ୍ତେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଆମର ନ୍ୟୁ ପ୍ରଡ଼କ୍ଟ କିଛି ଇନୋଭେସନ୍, ଯେଉଁ ପ୍ରଡ଼କ୍ଟ ନୂଆ ନୂଆ ପ୍ରଡ଼କ୍ଟ ଇନୋଭେସନ୍ ହେଇଛି, ତା'ର ଲଞ୍ଚିଂ ପ୍ରୋଗ୍ରାମ୍ ଥିଲା। ଏଇଟା ପ୍ରତ୍ୟେକ ବର୍ଷ ଆର୍ ପି ଏଣ୍ଟରପ୍ରାଇଜେସ୍ ଆମର ଆର୍ ପି ଏଣ୍ଟରପ୍ରାଇଜ୍ ତରଫରୁ ଆମେ ଏଇଠି ଅର୍ଗାନାଇଜ୍ କରୁ। ବର୍ତ୍ତମାନ ଏବେ ହେଉଛି ଆମେ ଲାଇଟ୍ ଆଉ ଫ୍ୟାନ୍ ଆଉ ଆପ୍ଲାଏନ୍ସେସ୍, କୁଲର୍, ଗିଜର୍, ଏମର୍ସନ୍ ରଡ଼୍ ଏଗୁଡ଼ା ସବୁରେ ଅଛି। ଏବେ ଭଲ ଡିମାଣ୍ଡ ବଢ଼ିଲାଣି। ଆମେ ଆଗକୁ ମାନେ ପ୍ରିମିୟମ୍ କମ୍ ରେଞ୍ଜରେ ଆମେ ଭଲ ପ୍ରଡ଼କ୍ଟ ଲୋକମାନଙ୍କୁ ଉପଲବ୍ଧ କରାଉଛୁ।
ଆମର ସିପିଡ଼ିର କନଜ୍ୟୁମର ପ୍ରଡ଼କ୍ଟର ଲାଇଟିଂ, ଫ୍ୟାନ୍, ଆପ୍ଲାଏନ୍ସେସ୍ର କିଛି ନୂଆ ପ୍ରଡ଼କ୍ଟ ଲଞ୍ଚ ହୋଇଥିଲା। ଫ୍ୟାନ୍ରେ କିଛିଟା କାଟାଗୋରୀ, ଯେମିତିକି ସିଲିଂ ଫ୍ୟାନ୍, TPW, ଫାରାଡା, କିଛି ନୂଆ ଫ୍ୟାନ୍ ଲଞ୍ଚ ଥିଲା। ସେମିତି ଲାଇଟିଂରେ ପ୍ୟାନେଲ୍, ସର୍ଫେସ୍ କିଛି ନୂଆ ପ୍ରଡ଼କ୍ଟ ଥିଲା ଯେ ବ୍ୟାଟେନ୍ରେ ଦୁଇଟା ତିନିଟା ନୂଆ ୱାଟେଜ୍ର ଲାଇଟିଂ ଥିଲା। ତ 2022-23ରେ ଯେଉଁ ରିଟେଲରମାନେ ଆମର ଆର୍ଆର୍ର ଯାଜପୁରରେ ସବୁଠୁ ଭଲ କାମ କରିଥିଲେ, ସେମାନଙ୍କ ପାଇଁ ଆୱାର୍ଡ଼ ବି ଥିଲା।
ଆର୍ ଆର୍ କେବଲ୍ର ସିପି ଡିଭିଜନର fan and cooler appliance lighting ଡିଭିଜନର ଆଜି ଡିଲର ମିଟ୍ ଥିଲା। ଏଥିରେ ପାଖାପାଖି ଯାଜପୁର district and part of Keonjhar ଡିଷ୍ଟ୍ରିକ୍ଟରୁ 80ରୁ 100 ଜଣ ଡିଲରମାନେ ଯୋଗଦାନ ଦେଇଥିଲେ। 2023 ମସିହାରେ ଭଲ କାମ କରିଥିବା କିଛି ଡିଲରମାନଙ୍କୁ ଆମେ ପୁରସ୍କୃତ କରାଯାଇଥିଲା ଟ୍ରଫି ମାଧ୍ୟମରେ। କମ୍ପାନୀ ତରଫରୁ ସେମାନଙ୍କୁ ଆଉ କିଛି ତିନି ଜଣଙ୍କୁ number 1, number 2, number 3 award ବି ସମ୍ମାନିତ କରାଯାଇଥିଲା।
ବର୍ତ୍ତମାନ ଆମର ଆର୍ ଆର୍ର ପ୍ରଡ଼କ୍ଟ ଆଜି ଯେଉଁ ବର୍ତ୍ତମାନ ଓଡ଼ିଶାରେ ଯେଉଁ ପୋଜିସନରେ ଅଛି, due to sales after service। Service ବର୍ତ୍ତମାନ 24 ଘଣ୍ଟା ଭିତରେ କଷ୍ଟମର ଘରେ ତା'ର କମ୍ପ୍ଲେନ୍କୁ ସଲ୍ଭ କରିବା ପାଇଁ ଆମେ ସକ୍ଷମ ହୋଇପାରୁଛୁ। ହଁ, ଆର୍ ଆର୍ କେବୁଲର କ୍ୱାଲିଟି ଆଉ ସର୍ଭିସ୍, ଏ ଦୁଇଟା ହେଉଛି ଆମର କମ୍ପାନୀର ସବୁଠାରୁ ମୁଖ୍ୟ ଆମେ ରଖିଛୁ, ଯେଉଁଟାକି ସର୍ଭିସ୍ ଦେଲେ ପ୍ରଡ଼କ୍ଟର ସେଲ୍ ଭ୍ୟାଲୁ ବଢ଼ିବ ଏବଂ
ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।